ତ ଫ୍ରେଣ୍ଡସ୍, ଫାଇନାଲି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2021ର ସୂଚୀପତ୍ର ଆସିଯାଇଛି କି କେଉଁ ଦିନ କେଉଁ ପରୀକ୍ଷା ହେବ। ତ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ଟି ଆସିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଯାହାକି ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2021 ରେଗୁଲାର ଓ ଏକ୍ସ ରେଗୁଲାରର କାର୍ଯ୍ୟସୂଚୀ। ତ ଏଠାରେ ଲେଖା ହେଇଛି କି ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ପତ୍ର ମାଧ୍ୟମିକ ଶିକ୍ଷା ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣ ଅବଗତି ନିମନ୍ତେ ଜଣା ଦିଆଯାଉଅଛି ଯେ ଆସନ୍ତା 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ରେଗୁଲାର ଏବଂ ଏକ୍ସ ରେଗୁଲାର ଯାହାକି ପରୀକ୍ଷା ଫାଷ୍ଟ ସିଟିଂର 3/5/2021 ଠାରୁ ଆରମ୍ଭ ହୋଇ ତା 15/5/2021 ତାରିଖ ପର୍ଯ୍ୟନ୍ତ ଏହି ମାନେ କାର୍ଯ୍ୟସୂଚୀ ଅନୁଯାୟୀ ହିଁ ଚାଲିବ। ତ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂ ଏବଂ ଗୋଟିଏ ପ୍ରଶ୍ନ ପତ୍ରରେ ହେବ। ପରୀକ୍ଷା ପ୍ରତ୍ୟେକ ଦିନ ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ହିଁ ଶେଷ ହେବ। ତ ନିର୍ଦ୍ଧାରିତ ପରୀକ୍ଷା ଦିବସ ବିଷୟମାନ ନିମ୍ନରେ ପ୍ରଦାନ କରାଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଠାରେ ଲେଖାଯାଇଛି କି ଆପଣମାନଙ୍କର ଯାହାକି ପ୍ରଥମରେ ଅଛି 3/5/2021 ସୋମବାରରେ ଅଛି ପ୍ରଥମ ଭାଷା, ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ହିଁ ଅଛି। ତାପରେ ଯାହାକି ସାହିତ୍ୟ ଅଛି। ତାପରେ ଆପଣମାନଙ୍କର 3 ପରେ ଫ୍ରେଣ୍ଡସ୍ ଅଛି 5 ତାରିଖ ଅଛି, 5/5/2021 ବୁଧବାର ଅଛି ଆପଣମାନଙ୍କର ଇଂରାଜୀ। ତାପରେ 7ରେ ଅଛି 7/5/2021 ଶୁକ୍ରବାର, ଫ୍ରାଇଡ଼େ, ତୃତୀୟ ଭାଷା, ଥାର୍ଡ଼ ଲାଙ୍ଗୁଏଜ୍ ଯାହାକି ହିନ୍ଦୀ ଅଛି। ତାପରେ 8ରେ ଅଛି ଆପଣମାନଙ୍କର ଯାହାକି ସଂସ୍କୃତ ଅଛି ଏବଂ 9ରେ ଅଛି ରବିବାର ଯେ ଭିଜୁଆଲ୍ ଆର୍ଟ ପ୍ରାକ୍ଟିକାଲ ତୃତୀୟ ଭାଷା। ତ ଏହା ହିଁ ଅଛି। ତାପରେ 9 ଗଲା ପରେ 10ରେ ଅଛି ଫ୍ରେଣ୍ଡସ୍ ସୋମବାର, ଯାହାକି ଆପଣମାନଙ୍କର ଗଣିତ ହିଁ ଅଛି ଏବଂ 12 ତାରିଖରେ ଅଛି ବୁଧବାର ବିଜ୍ଞାନ ଅଛି ଏବଂ 15 ତାରିଖରେ ଶନିବାର ଅଛି ସାମାଜିକ ବିଜ୍ଞାନ। ତା ସହିତ ଫ୍ରେଣ୍ଡସ୍, ଏଠାରେ ଲେଖାଯାଇଛି କି 7ଟା 45ରେ ଉଭୟ ପାର୍ଟ 1 ଅବଜେକ୍ଟିଭ୍ ଓ ପାର୍ଟ 2 ସବଜେକ୍ଟିଭ୍ ପ୍ରଶ୍ନପତ୍ର ବଣ୍ଟାଯିବ। ପାର୍ଟ 1 ସବଜେକ୍ଟିଭ୍ ପରୀକ୍ଷା ଯାହାକି 8ଟାରୁ 9ଟା ଏବଂ ପାର୍ଟ 2 ସବଜେକ୍ଟ ପରୀକ୍ଷା 9ଟାରୁ 10ଟା ପର୍ଯ୍ୟନ୍ତ ହେବ। ତାପରେ ଅଛି କେବଳ MTH objective ପରୀକ୍ଷା 8ଟାରୁ 9ଟା 15 ପର୍ଯ୍ୟନ୍ତ AM ପର୍ଯ୍ୟନ୍ତ ଚାଲିବ। ତାପରେ ପରୀକ୍ଷାର୍ଥୀମାନେ ପାର୍ଟ 1 ଅବଜେକ୍ଟିଭ୍ ପ୍ରଶ୍ନର ଉତ୍ତର OMR answer ସିଟ୍ରେ ଦେବେ ଯାହାକି ଏବଂ ପାର୍ଟ 2ର ସବଜେକ୍ଟ ପ୍ରଶ୍ନର ଉତ୍ତର କୋଶ୍ଚିନ୍ କମ୍ ଆନ୍ସର୍ ବୁକଲେଟ୍ରେ ହିଁ ଦେବେ। ତ ଆପଣଙ୍କୁ ଗୋଟେ ଯାହାକି ଅବଜେକ୍ଟିଭଟାକୁ OMRରେ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ସବଜେକ୍ଟିଭଟାକୁ ଆପଣମାନଙ୍କୁ ଆନ୍ସର୍ ବୁକଲେଟ୍ରେ ଲେଖିବାକୁ ହିଁ ପଡ଼ିବ। ତାପରେ GSC ଏବଂ SSC ବିଷୟରେ ରେଗୁଲାର ପରୀକ୍ଷାର୍ଥୀ ନ୍ୟୁ କୋର୍ସର ପରୀକ୍ଷା ଦେବେ ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଓଲ୍ଡ କୋର୍ସ, ଯାହାକି ପୁରୁଣା କୋର୍ସର ପ୍ରଶ୍ନପତ୍ର ଅନୁଯାୟୀ ହିଁ ପରୀକ୍ଷା ଦେବେ। ଅନ୍ୟ ବିଷୟ ଉଭୟ କାଟାଗୋରୀ ପରୀକ୍ଷାର୍ଥୀଙ୍କ ପାଇଁ ସମାନ ରହିବ, GSC ଏବଂ SSC। ତାପରେ ଭୋକେସନାଲ୍ ବିଷୟର ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ନିଜ ବିଦ୍ୟାଳୟରେ 27/4/2021 ଠାରୁ ଆରମ୍ଭ ହୋଇ 2/5/2021 ରିଖ ମଧ୍ୟରେ ଅନୁଷ୍ଠିତ ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନେ ଏଇ ନୋଟିଫିକେସନକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନରେ ମୋର ଟେଲିଗ୍ରାମ ଗ୍ରୁପ୍ ଅଛି। ତ ସେଠାରେ ଯଦି ଯିବେ, ଆପଣମାନେ ଏହି ନୋଟିଫିକେସନକୁ ପାଇଯିବେ। ନଚେତ ଆପଣମାନେ ମୋ ଇନଷ୍ଟାଗ୍ରାମରେ ମୁଁ ସେଠାକୁ ମଧ୍ୟ ପୋଷ୍ଟ କରିଦେଇଛି ଫ୍ରେଣ୍ଡସ୍। ତ ଇନଷ୍ଟାଗ୍ରାମରେ ମଧ୍ୟ ଆପଣମାନେ ସ୍କ୍ରିନସଟ୍ ହିଁ ନେଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନେବେ। ତ ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।